ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରି ପଞ୍ଚାୟତ ବରିମେଳକ ଗ୍ରାମର ବଣମଲ୍ଲୀ ବୈଶାଖୀ। ସେ ପାଠ ପଢ଼ୁଛି ବରି ନୋଡାଲ ବିଦ୍ୟାଳୟରେ ନବମ ଶ୍ରେଣୀରେ। ପାଠ ସହିତ ଗୁରୁ ପଦ୍ମଲୋଚନ ଦାସଙ୍କଠାରୁ ସଙ୍ଗୀତ ଶିକ୍ଷା କରୁଛି। ବ୍ଲକର ସୁରଭି କାର୍ଯ୍ୟକ୍ରମ, ସିମୁଳିଆ ମହୋତ୍ସବ, ଜାମୁଝାଡ଼ିରେ ସାରେଗାମାପା ଲିଟିଲ୍ ଚାମ୍ପରେ ଅଂଶଗ୍ରହଣ କରି ପ୍ରଶଂସା ଲାଭ କରିଛି। ସାଂସ୍କୃତିକ ଅନୁଷ୍ଠାନରେ ଗୀତ ଗାଇ ଶ୍ରୋତାଙ୍କୁ ବିମୁଗ୍ଧ କରିଛି। ଆମେ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ବୈଶାଖୀର କଣ୍ଠସ୍ୱର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁ। ଏବେ ଆସନ୍ତୁ ଶୁଣିବା ବୈଶାଖୀଙ୍କ କଣ୍ଠରୁ ଗୀତଟିଏ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଳ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ, ମା ଲୋ ମା, ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶେ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛି ଦବ ମା, ପୋଛି ଦବ ମା। ସବୁ ଜନମ।